ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଜ୍ୟୋତିଷ ବାଣୀକୁ। ତେବେ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ ଏବଂ କ'ଣ ରହିଛି ଆଜି ଦିନର ରାଶିଫଳ। କନ୍ୟା 15 ଦିନ, ଅକ୍ଟୋବର ମାସ 1 ତାରିଖ, ଆଶ୍ୱିନ 9 ଦିନ, ଶୁକ୍ରବାର। ଆଜି ଦଶମୀ ତିଥି, ପୁଷ୍ୟା ନକ୍ଷତ୍ର, କର୍କଟ ରାଶିରେ ଚନ୍ଦ୍ର, ଶିବନାମକ ଯୋଗ, ବାଣିଜ୍ୟ ଓ ବୃଷ୍ଟି ମିଶ୍ରିତ କରଣ। ଆଜିର ସୂର୍ଯ୍ୟୋଦୟ 5ଟା 38 ମିନିଟ୍ 38 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ 5ଟା 33 ମିନିଟ୍ 28 ସେକେଣ୍ଡ। ଆଜି ଦିବସରେ ବିଛା ରାଶି, ଧନୁରାଶି ଓ ମୀନ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତବାର ରହୁଛି। ଆଜି ଦିବସରେ ଉତ୍ତର ବାୟବ୍ୟ କୋଣକୁ ଯାତ୍ରା କରିବା ନିଷେଧ ଅଟେ। ଆଜିର ରାହୁକାଳ ଦିବା 10ଟା 6ରୁ ଦିବା 11ଟା 36। ଆଜି ଦିବସରେ ଆପଣ ଅନେକ ପ୍ରକାରର ଶୁଭକର୍ମ କରିପାରିବେ। ଭୂମି ପୂଜା କରିପାରିବେ, ଅନ୍ନପ୍ରାଶନ କରିପାରିବେ, ବିଦ୍ୟା ଆରମ୍ଭ କରିପାରିବେ, ଦେବତା ଗଠନ କରିପାରିବେ, ନବାନ୍ନ ଭକ୍ଷଣ କରିପାରିବେ, ଜଳାଶୟ ଆରମ୍ଭ କରିପାରିବେ, ବାଣିଜ୍ୟକରଣ କରିପାରିବେ, ନାଟ୍ୟାରମ୍ଭ କରିପାରିବେ, ଶିକ୍ଷାରମ୍ଭ କରିପାରିବେ। ବିଭିନ୍ନ ପ୍ରକାରର ଶୁଭକର୍ମ ଆଜି ଦିବସରେ ଆପଣମାନେ କରିପାରିବେ। ଯେଉଁ ବ୍ୟକ୍ତି ବିଶେଷମାନେ ଆଜି ଦିବସରେ ରଜବତୀ ହୁଅନ୍ତି, ସେମାନେ ପବିତ୍ରତା, ପୁତ୍ରବତୀ ଓ ସୌଭାଗିନୀ ହୁଅନ୍ତି। ଆଜି ଦିବସରେ କଳମ୍ବୀ ଶାଗ ଖାଇବା ନିଷେଧ ଅଟେ। ସାବଧାନ ହିସାବରେ ରହିବାର ଆବଶ୍ୟକତା ମଧ୍ୟ ରହିଅଛି। ଆଜିର କାଳରାତ୍ର ରହୁଛି 8ଟା 33 ଗତେ 10ଟା 4 ମଧ୍ୟେ। ଆଜିର ମାହେନ୍ଦ୍ର ସମୟ ରହୁଛି ଦିବା 3ଟା 57 ଗତେ 5ଟା 31 ମଧ୍ୟେ। ଆଜିର ଶୁଭ ସମୟ ରହୁଛି ଅମୃତ ସମୟ ଦିବା 8ଟା 49 ଗତେ 10ଟା 24 ମଧ୍ୟେ। ଆଜିର ଅଶୁଭ ସମୟ ରହୁଛି ଦିବା 8ଟା 37 ଗତେ 11ଟା 35 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଦିନର ରାଶିଫଳ। ମେଷରାଶି ଜାତ ବ୍ୟକ୍ତିବିଶେଷ ମାନେ ସାବଧାନ ହିସାବରେ ରହିବେ। ଅପମାନ ପ୍ରାପ୍ତ କରିବାର ଯୋଗ ରହୁଛି। ବାଦ ବିବାଦରେ ପଡ଼ିପାରନ୍ତି। କୌଣସି ପ୍ରକାରର କଳହ କ୍ଲେଶ ସୃଷ୍ଟି ହୋଇପାରେ, ମନାନ୍ତର ମତାନ୍ତର ସୃଷ୍ଟି ହୋଇପାରେ, ବ୍ୟବସାୟରେ ଘାଟା ହୋଇପାରେ, ପାରିବାରିକ ଅଶାନ୍ତି ସୃଷ୍ଟି ହୋଇପାରେ, ଅପମାନିତ ଯୋଗ ଏବଂ ଅନେକ ପ୍ରକାରର କଷ୍ଟ ପ୍ରାପ୍ତ କରିବାର ସମୟ ରହୁଛି। ସେଥିପ୍ରତି ସାବଧାନ ଓ ସଜାଗ ରୁହନ୍ତୁ। ଅନେକ ପ୍ରକାରର କଷ୍ଟ ମଧ୍ୟରେ ଆପଣ ପଡ଼ିପାରନ୍ତି। ବୃଷ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦ୍ରବ୍ୟ ଲାଭ ରହିବ। ବିଭିନ୍ନ ପ୍ରକାରର ସୁଖ ସୁବିଧା ଆନନ୍ଦ ପ୍ରାପ୍ତ କରିବେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। ବ୍ୟବସାୟ କ୍ଷେତ୍ରରେ ଲାଭବାନ ହେବେ। କର୍ମକ୍ଷେତ୍ରରେ ପ୍ରଶଂସିତ ଓ ପଦୋନ୍ନତିର ସମ୍ଭାବନା ରହୁଛି। ବିଭିନ୍ନ ଦିଗରୁ ଆଜି ଦିବସଟି ଆପଣଙ୍କୁ ଅନେକ ପ୍ରକାରର ଶୁଭ ଫଳ ପ୍ରଦାନ କରିବ ଏବଂ ଗୋ ଭୂମି ବାହନ ପ୍ରାପ୍ତି କରିବା ପାଇଁ, ଉଚ୍ଚସ୍ଥାନ ପ୍ରାପ୍ତି କରିବା ପାଇଁ, ମାନ ସମ୍ମାନ ପ୍ରାପ୍ତି କରିବା ପାଇଁ, ଦୂରସ୍ଥାନ ଯାତ୍ରା କରିବା ପାଇଁ ଅନେକ ପ୍ରକାରର ଶୁଭ ଫଳ ଆଜି ଦିବସରେ ପ୍ରାପ୍ତ କରିବେ। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷ ମାନେ ଅନେକ ପ୍ରକାରର ଆନନ୍ଦ ଲାଭ କରିବେ। ପ୍ରସନ୍ନତା ମଧ୍ୟରେ ରହିବେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ନୂତନ ବ୍ୟବସାୟ, ନୂତନ କର୍ମ ଏବଂ ନୂତନ ସ୍ଥାନ ପ୍ରାପ୍ତି କରିବା ପାଇଁ ଦିବସଟି ଉତ୍ତମ ଅଟେ। କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନେ ଅର୍ଥଜନିତ ସମସ୍ୟାର ମୁକ୍ତି ଲାଭ କରିବେ। ଅର୍ଥପ୍ରାପ୍ତିର ପୂର୍ଣ୍ଣ ଯୋଗ ରହୁଛି। ବିଭିନ୍ନ ଦିଗରୁ ଆପଣଙ୍କୁ ଅର୍ଥପ୍ରାପ୍ତି ହେବ। ବ୍ୟବସାୟ ଜନିତ, କର୍ମକ୍ଷେତ୍ର ଜନିତ, କୃଷି କ୍ଷେତ୍ର ଜନିତ ଏବଂ ଆପଣ ଯଦି କୌଣସି ପ୍ରକାରର ଅର୍ଥ ନେଣଦେଣ କାରବାର କରୁଥାନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ଅର୍ଥପ୍ରାପ୍ତିର ଯୋଗ ରହୁଛି। ଯେ ବ୍ୟକ୍ତି ବିଶେଷମାନେ ଲଟା, ସଟେରୀ, ସେୟାର ମାର୍କେଟ, ଟ୍ରେଡ଼ିଂ ଏ ଟାଇପ୍ର ବିଜନେସ୍ରେ ଅଛନ୍ତି, ସେମାନେ ଆଜି ଦିବସରେ ଅନେକ ପରିମାଣର ଲାଭ ପ୍ରାପ୍ତ କରିବେ। ସିଂହ ରାଶି ଜାତ ବ୍ୟକ୍ତିବିଶେଷମାନେ ମାନସିକ ଅଶାନ୍ତି ପ୍ରାପ୍ତ କରିବେ। ଶାରୀରିକ କ୍ଲେଶ କଷ୍ଟ ପ୍ରାପ୍ତ କରିବାର ଯୋଗ ରହୁଛି। ହଠାତ୍ କୌଣସି ପ୍ରକାରର ମିତ୍ର ଶତ୍ରୁରେ ପରିଣତ ହୋଇପାରେ, ବାଦ ବିବାଦରେ ପଡ଼ିପାରନ୍ତି, ଦୁର୍ଘଟଣା ଜନିତ ସମସ୍ୟା ଘଟିପାରେ, ଆକସ୍ମିକ ଧନ ବ୍ୟୟର ଯୋଗ ମଧ୍ୟ ରହୁଛି। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀ ସାବଧାନ ହିସାବରେ ରହିବାକୁ ଚେଷ୍ଟା କରନ୍ତୁ। କୌଣସି ପ୍ରକାରର ବିବାଦରେ ଆପଣ ପଡ଼ିପାରନ୍ତି। ବିପଦଜନିତ କାର୍ଯ୍ୟଠାରୁ ଦୂରରେ ରହିବାକୁ ଚେଷ୍ଟା କରନ୍ତୁ। କାହାକୁ ଭରସା ଓ ବିଶ୍ୱାସ ବହୁ ପରିମାଣର କରନ୍ତୁ ନାହିଁ। କନ୍ୟା ରାଶିଜାତ ବ୍ୟକ୍ତିବିଶେଷମାନେ ନୂତନ ମିତ୍ର ପ୍ରାପ୍ତ କରିବେ, ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ସୁସ୍ୱାଦୁ ଭୋଜନ ଏବଂ ଦୂରସ୍ଥାନକୁ ଯାତ୍ରା ଏବଂ ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବା ପାଇଁ ଆପଣଙ୍କୁ ସୁଯୋଗ ମିଳିବ। ବ୍ୟବସାୟ, କୃଷି, କର୍ମକ୍ଷେତ୍ରରେ ପଦୋନ୍ନତି ଏବଂ ବିଭିନ୍ନ ପ୍ରକାରର ସୁଖ ସୁବିଧା ଆନନ୍ଦ ଆପଣଙ୍କୁ ପ୍ରାପ୍ତ ହେବ। ଆଜି ଦିବସରେ ପାରିବାରିକ ସୁଖ ଶାନ୍ତି ପୂର୍ଣ୍ଣତଃ ପ୍ରାପ୍ତ କରିବେ। ତୁଳାରାଶି ଜାତ ବ୍ୟକ୍ତିବିଶେଷମାନେ ଶତ୍ରୁମାନଙ୍କ ସହିତ ମନାନ୍ତର ମତାନ୍ତର ସୃଷ୍ଟି ହେବାର ଯୋଗ ରହୁଛି, ବିବାଦ ସୃଷ୍ଟି ହେବାର ଯୋଗ ରହୁଛି। ହଠାତ୍ କୌଣସି ପ୍ରକାରର କଳହ କ୍ଲେଶରେ ପଡ଼ିପାରନ୍ତି, କୌଣସି ପ୍ରକାରର ଶାରୀରିକ ଅସୁସ୍ଥତା ଭୋଗ କରିପାରନ୍ତି, ଧନ ନଷ୍ଟ ହେବାର କୌଣସି ପ୍ରକାରର ରାସ୍ତା ଆପଣଙ୍କ ନିକଟରେ ପହଞ୍ଚିପାରେ। ଶାରୀରିକ କଳହ କ୍ଲେଶ ଲାଗି ରହିବ। ବାଦ ବିବାଦ ମଧ୍ୟରେ ଆଜି ଦିନଟି ଆପଣ କାଟିବେ। ପାରିବାରିକ ଅଶାନ୍ତି, ମହିଳାମାନେ ଗୃହଜନିତ ସମସ୍ୟାରେ ପଡ଼ିପାରନ୍ତି। କୌଣସି ପ୍ରକାରର କଷ୍ଟ ପ୍ରାପ୍ତ କରିବା ପାଇଁ ଆପଣଙ୍କୁ ଭୋଗିବାକୁ, କଷ୍ଟ ଭୋଗିବାକୁ ସମୟ ଆଜି ମିଳିବ। ସେଥିପ୍ରତି ସାବଧାନ ରହିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କୁ ଆଜି ଅନେକ ପ୍ରକାରର ଶୁଭ ଫଳ ପ୍ରାପ୍ତ ହେବ। ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ, ମାନ ସମ୍ମାନ ପ୍ରାପ୍ତ କରିବେ। କର୍ମକ୍ଷେତ୍ରରେ ବିଭିନ୍ନ ଦିଗରୁ ଅର୍ଥଲାଭ ହେବ। କର୍ମକ୍ଷେତ୍ରରେ ଆପଣ ପ୍ରଶଂସିତ ହେବେ, ପଦୋନ୍ନତି ହୋଇପାରନ୍ତି। ଆପଣ ନୂତନ କର୍ମ ପ୍ରାପ୍ତି କରିପାରନ୍ତି, ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି। ଗୃହ ଉପକରଣ ଦ୍ରବ୍ୟ ମଧ୍ୟ କ୍ରୟ କରିବା ପାଇଁ ଦିବସଟି ଉତ୍ତମ ଅଟେ। ଆଜି ଦିନରେ ଆପଣଙ୍କୁ ଅନେକ ପ୍ରକାରର ସୁଖ ସୁବିଧା ଓ ଆନନ୍ଦ ପ୍ରାପ୍ତ ହେବ। ଧନୁରାଶିଜାତ ବ୍ୟକ୍ତିବିଶେଷମାନେ ଶାରୀରିକ ପୀଡ଼ା ପ୍ରାପ୍ତ କରିବେ, କଳହ କ୍ଲେଶ ଲାଗି ରହିବ, ପାରିବାରିକ ଅଶାନ୍ତି ଭୋଗ କରିବେ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀ ସାବଧାନ ହିସାବରେ ରହିବାକୁ ଚେଷ୍ଟା କରନ୍ତୁ। କୌଣସି ପ୍ରକାରର ବିବାଦରେ ପଡ଼ନ୍ତୁ ନାହିଁ। କୌଣସି ପ୍ରକାର ବ୍ୟକ୍ତି ବିଶେଷକୁ ଭରସା ଓ ବିଶ୍ୱାସ କରନ୍ତୁ ନାହିଁ। ମକର ରାଶିଜାତ ବ୍ୟକ୍ତିବିଶେଷମାନେ ବହୁ ଆନନ୍ଦରେ ରହିବେ। ଅନେକ ପ୍ରକାରର ସୁଖ ସୁବିଧା ସେମାନଙ୍କ ପାଇଁ ମିଳିବ। ନୂତନ ମିତ୍ରମାନଙ୍କୁ ନେଇ ଅନେକ ପ୍ରକାରର ସୁଖ ସୁବିଧା ପ୍ରାପ୍ତ କରିବେ। ପାରିବାରିକ ସୁଖ ଶାନ୍ତି ମିଳିବ। ଅନେକ ପ୍ରକାରର ଦ୍ରବ୍ୟ କ୍ରୟ କରିବେ, ଦୂରସ୍ଥାନକୁ ଯାତ୍ରା କରିବେ, ନୂତନ ବ୍ୟବସାୟ ଆରମ୍ଭ କରିବେ। ଅନେକ ପ୍ରକାରର ସୁଖ ସୁବିଧା ପ୍ରତ୍ୟେକ ମକର ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କୁ ପ୍ରାପ୍ତ ହେବ। କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋ, ଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ ରହୁଛି। ଆୟର ନୂତନ ମାର୍ଗ ସେମାନଙ୍କୁ ପ୍ରାପ୍ତ ହେବ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀ ଅନେକ ପ୍ରକାରର ଶୁଭଫଳ ପ୍ରାପ୍ତ କରିବେ। ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ରହୁଛି। ଅନେକ ପ୍ରକାର କ୍ଷେତ୍ରରେ କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷମାନେ ଶୁଭଫଳ ପ୍ରାପ୍ତ କରିବେ, କିନ୍ତୁ ଭାତୃବିବାଦ, ମିତ୍ର ବିବାଦ ଠାରୁ ଦୂରେଇ ରୁହନ୍ତୁ। ମୀନରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଅନେକ ପ୍ରକାରର ସୁଖ ପ୍ରାପ୍ତ ହେବ। ବିଭିନ୍ନ ଦିଗରୁ ଆପଣଙ୍କୁ ଶୁଭଫଳ ପ୍ରାପ୍ତ ହେବ। ପ୍ରତ୍ୟେକ କାର୍ଯ୍ୟରେ ଆପଣ ଶୁଭଫଳ ପ୍ରାପ୍ତ କରିବେ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀ ଅନେକ ପ୍ରକାରର ଶୁଭଫଳ ପ୍ରାପ୍ତ କରିବେ। ନୂତନ ଗୋ, ଭୂମି, ଭବନ, ବାହନ ପ୍ରାପ୍ତ କରିବେ ଏବଂ ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ମଧ୍ୟ ରହୁଅଛି। ଶିକ୍ଷା କ୍ଷେତ୍ରରେ ଥିବା ପ୍ରତ୍ୟେକ ବାଳକ ବାଳିକା ଶୁଭଫଳ ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। 12 ଗୋଟି ରାଶି ନିମନ୍ତେ ଆଜି ଦିନର ପ୍ରତିକାର ଓମ୍ ଦୁଂ ଦୁର୍ଗାଇ ନମ, ଏହି ମନ୍ତ୍ର ଜପ କରନ୍ତୁ ଏବଂ ଏ ପୁଣ୍ୟ ମାସ ଶାରଦୀୟ ଦୁର୍ଗା ପୂଜାରେ ଜଗଜ୍ଜନନୀଙ୍କ ଚରଣାରବିନ୍ଦ ଯୁଗଳେ ନିଜକୁ ସମର୍ପଣ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ସୁଖ, ଶାନ୍ତି ଓ ଆନନ୍ଦ ପ୍ରାପ୍ତ ହେବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।